अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମତେ ଲାଗୁଛି ବ୍ୟାଗଟା ଆଉ କାହାର ବୋଧେ।
ନାଇଁ ବାବା, ମନ୍ଦିର ଭିତରେ ସେ ଘରେ କେବଳ ଲକ୍ଷ୍ମୀ ହିଁ ରହୁଥିଲା। ସେ ଯିବା ପରଠୁ ସେ ଘରେ ଆଉ କେହି ରହିନାହାନ୍ତି। ଆଉ ଯାହା କିଛି ବି ଜିନିଷ ଥବ, ତାରି ହିଁ ଥବ।
ଠିକ୍ ଅଛି ନନା।
ବାବୁ, ଫୁଲ କିଛି ନେବେ କି? ଆପଣଙ୍କୁ ଦେଖି ଲାଗୁଛି କିଛି ମନସ୍କାମନା ରଖି ଆପଣ ପୂଜା କରିବା ଲାଗି ଆସିଛନ୍ତି।
ନାଇଁ ନାଇଁ, ଆମର କିଛି ଫୁଲ ଦରକାର ନାହିଁ।
ଯାଅ ତମେ।
ଠିକ୍ ଅଛି। ସାର୍, ଏ ବ୍ୟାଗଟା କ'ଣ ଆପଣଙ୍କର?
କାହିଁକି?
ଏ ବ୍ୟାଗକୁ ମୁଁ ଆଗରୁ ଦେଖିଛି ଆଉ ବହୁତ ଭଲ ଭାବେ ମନେ ବି ରଖିଛି।
କ'ଣ ମନେ ରଖିଛ? କାହା ବ୍ୟାଗ୍ ଏଇଟା, ତମର?
ନାଇଁ ନାଇଁ ବାବୁ, ଏ ବ୍ୟାଗ୍ ମୋର ନୁହଁ। ହେଲେ ବ୍ୟାଗଟା ଯାହାର, ସେ ମୋତେ ଠକି ଦେଇ ଯାଇଛନ୍ତି। ମୋ ଦ୍ୱାରା ଏତେ କାମ କରେଇଲେ, ହେଲେ ମୋତେ ଗୋଟେ ଟଙ୍କା ନ ଦେଇ ଚାଲିଗଲେ। ଆପଣ ତାଙ୍କୁ କହିବେ ମୋର 2764 ଟଙ୍କା ଆସିକି ଦେଇଯିବେ।
ଏଇ, ସତ କହ, କିଏ ସେ ଲୋକ? ନହେଲେ ତତେ ଯାଇ ପୋଲିସରେ ଦେଇଦେବି। କହ ସତ।
ବାବୁ, ମୁଁ ମିଛ କ'ଣ ପାଇଁ କହିବି? ମୁଁ ଫୁଲ ବିକିଲେ ମୋ ପରିବାର ଚଳେ। କିଛି ମାସ ତଳେ ଗୋଟେ ମହିଳା ମନ୍ଦିର ପାଖରେ ସେନ୍ସଲେସ୍ ହେଇ ପଡ଼ିଥିଲେ ଆଉ ପୂଜାରୀ ନନା ତାଙ୍କୁ ଆଣି ମନ୍ଦିରରେ ରହିବା ପାଇଁ ଜାଗା ଦେଇଥିଲେ।
ତାପରେ କ'ଣ ହେଲା?
ପ୍ରଥମେ ପ୍ରଥମେ ସେ ସମସ୍ତଙ୍କୁ ଭଲ ଲାଗିଲେ ଆଉ ସମସ୍ତେ ବି ତାଙ୍କୁ ବହୁତ ଭଲ ପାଉଥିଲେ। ହେଲେ ସତ କଥା ହେଲା, ସେ ମହିଳା ଭଲ ପ୍ରକୃତିର ନଥିଲେ, କିନ୍ତୁ ସେ ଭଲ ବୋଲି ସମସ୍ତଙ୍କ ଆଗରେ ନାଟକ କରୁଥିଲେ।
ତାପରେ କ'ଣ ହେଲା?
ତା ପରଦିନ ରାତିରେ ଜଣେ ଲୋକ ସେ ମହିଳା ପାଖକୁ ଆସିଲେ ଆଉ ତାଙ୍କ ହାତରେ ଏଇ ବ୍ୟାଗଟା ହିଁ ଥିଲା। ସେ ଲୋକ ଆସି ମହିଳାଙ୍କ ଫଟୋ ଦେଖେଇ ମୋତେ ପଚାରିଲେ, ସେ ମନ୍ଦିରରେ ରହୁଛନ୍ତି ନା? ମୁଁ ହଁ କହିଦେଲି। ତାପରେ ଆଉ ମୁଁ ଆଉ କ'ଣ କହିବି ସାର୍? ପ୍ରତିଦିନ ଯେମିତି ସନ୍ଧ୍ୟା ହୁଏ, ସେ ଲୋକ ଏ ଜାଗାକୁ ଚାଲି ଆସନ୍ତି ଆଉ ତାପରେ ସେ ମହିଳା ବି ମନ୍ଦିର ବାହାରକୁ ଚାଲି ଆସନ୍ତି। ତାପରେ ଦୁହେଁ ମିଶିକି ସାମ୍ନା ଜଙ୍ଗଲ ଭିତରକୁ ଚାଲି ଯାଆନ୍ତି। ଆପଣ ବିଶ୍ୱାସ କରିବେନି ବାବୁ, ସବୁଦିନ ସନ୍ଧ୍ୟାରେ ସେ ଆସିବା ମାତ୍ରେ ମୋତେ ମଦ ଆଉ ଚାଖଣା ପାଇଁ ପଠାନ୍ତି। ଆଉ ଏମିତିକି ସେମାନଙ୍କ ପାଇଁ ଭଡ଼ାରେ ବେଡ୍ ଆଣି ମୁଁ ଜଙ୍ଗଲ ଭିତରେ ପକେଇଛି।
ଭାଇ, ତମେ ଯୋଉ ମହିଳାଙ୍କ କଥା କହୁଛ, ଇଏ ସିଏ?
ହଁ ବାବୁ, ଏଇ ମହିଳା ତ ଆଉ।
ଏଇ, ମୁହଁ ସମ୍ଭାଳି କଥାବାର୍ତ୍ତା କର, ନହେଲେ ମାରିକି ତ ମୁହଁ ଫଟେଇ ଦେବି।
ବାବୁ, ଆପଣ ମୋ ଉପରେ କ'ଣ ପାଇଁ ରାଗୁଛନ୍ତି? ସେ ମହିଳା କ'ଣ ଆପଣଙ୍କ ସମ୍ପର୍କୀୟ?
ଆକ୍ଚୁଆଲି
ବାବୁ, ଆପଣ ସିନା ମୋ ଉପରେ ରାଗୁଛନ୍ତି, ହେଲେ ଚୋରକୁ ଚୋର କହିବି ନା କ'ଣ ସାଧୁ କହିବି?
ତତେ କ'ଣ ଆମେ ସେ ବିଷୟରେ ପଚାରିଛୁ? ଚାଲି ଯା ଏଠୁ, ଯା।
ଆଜିକାଲି ଦୁନିଆରେ ସତ କହିଲେ ହିଁ ଶତ୍ରୁ। ହେଲେ ମୋ ବାପା ମା ମିଛ କହିବା ଶିଖେଇ ନାହାନ୍ତି। ମୁଁ ଯାହା କହିବି ସତ କହିବି ଆଉ ଠିକ୍ ମୁହଁରେ ହିଁ କହିବି।
ହେଲା ହେଲା, ଯା ଏଠୁ।
ହଁ ହଁ, ଯାଉଛି। ଏ ବ୍ୟାଗକୁ ଦେଖିଲି ବୋଲି ହିଁ ଅଟକି ଗଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।